Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଢାବା ଷ୍ଟାଇଲ୍ ପାଲକ ପନିର ରେସିପି। ଚାଲନ୍ତୁ ବନାଇବା ଆମେ ପାଲକ ପନିର। ପାଲକ ପନିର ବନାଇବା ପାଇଁକି ଦେଖନ୍ତୁ, ମୁଁ ଏଇଠି ସବୁ ଏଇ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ମୁଁ ପନିର ନେଇଛି, 250 ଗ୍ରାମ୍ସ ପନିର। ଦେଖନ୍ତୁ, ଏମିତି କାଟି ଦେଇଛି। ଏଠି ମୁଁ 2ଟା ପିଆଜ ନେଇଛି, ତାକୁ ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ। ଏଠି ମୁଁ ଗୋଟେ ରସୁଣ ନେଇଛି। ତାକୁ ରସୁଣକୁ ବି ଆପଣ କ'ଣ କରିବେ ନା ଏମିତି ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ, ଏମିତି ଆରାମସେ ଆପଣ କାଟିଦେବେ। ଏଠି ମୁଁ ପାଣି ନେଇଛି। ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲାଣି। ତା ଦେହରେ ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି। ଚିନି ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ପାଳଙ୍ଗ ପକାଇବା ତା'ର କଲର୍ଟା ଭଲ ଆସିଥାଏ। ଢାବାମାନଙ୍କରେ ଏହା ହିଁ କରନ୍ତି। ତ ଏଇଟା କରିବା ଦ୍ୱାରା ଆମର କଲର୍ ପାଳଙ୍ଗର ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ତ ଆମେ କ'ଣ କରିବା ନା ପାଳଙ୍ଗକୁ ଗୋଟେ ଜାଗାକୁ ବାହାର କରିଦେବା। ବେଶୀ ଫୁଟେଇବେ ନାହିଁ, ଜଷ୍ଟ ଟିକେ ଫୁଟିଲା ପରେ ଆପଣ କ'ଣ କରିବେ ନା ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ସବୁ ପାଳଙ୍ଗକୁ ଗୋଟେ ବାଉଲରେ ଦେଖନ୍ତୁ କାଢ଼ି ଦେଇକି ଆପଣ କ'ଣ କରିବେ ନା ତାପରେ ନର୍ମାଲ୍ ପାଣି ଦେଇଦେବେ। ଦେଇକି ଆଉ କିଛି ବରଫ କ'ଣ କରିବେ ନା ତା ଦେହରେ ଦେଇଦେବେ। ଦେଇକି ଗୋଟେ ଜାଗାରେ ଆପଣ କ'ଣ କରିବେ ନା ଛାଣିକି ରଖିଦେବେ। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି ଆଉ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଦେଇଛି। ଦେଇକି ଆପଣ କ'ଣ କରିବେ ନା ପନିରକୁ ପକାଇଦେବେ। ପକାଇକି ଜଷ୍ଟ ଟିକେ ଭାଜିବେ, ବେଶୀ କଡ଼ା କରିବେନି। ଟିକେ ଭାଜିକି ଆପଣ କ'ଣ କରିବେ ନା ଏମିତି କଲର୍ ହେଲେ ଆପଣ କ'ଣ କରିବେ ନା ତାକୁ ବାହାର କରିଦେବେ ଗୋଟେ ଜାଗାକୁ। ସବୁ ପନିରକୁ କାଢ଼ି ଦେଇଛି। ଏଠି କ'ଣ କରିବା ନା ଆମେ ଗୋଟେ କଡ଼େଇ ବସାଇବା। କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଜିରା ଆଉ ଏଠି ତେଜପତ୍ର 2ଟା ଦେଇଛି, ଗୋଟା ମସଲା ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ମୁଁ 2ଟା ଦେଇଛି। ତାପରେ ଏଠି ମୁଁ କାଟି ରଖିଥିଲି ଯେଉଁ ରସୁଣ ଦେଇଦେଇଛି ଆଉ 2ଟା କଞ୍ଚା ଲଙ୍କା କାଟିକି ତେଲରେ ଦେଇଦେଇଛି। ତାପରେ କ'ଣ କରିବେ ନା ଆକୁ ଜଷ୍ଟ ଟିକେ ରେଡ଼୍ କଲର୍ ହେଲେ ଆପଣ କ'ଣ କରିବେ ନା ଅଦାକୁ ଆମେ ଛେଚିକିନି ଆ ଦେହରେ ପକାଇଦେବା। ଦେଖନ୍ତୁ, ପକାଇକି ଆପଣ କ'ଣ କରିବେ ନା ତାକୁ ଏମିତି ଭଲ ଭାବରେ ଟିକେ ଭାଜିଦେବେ। ଯେମିତି ରେଡ଼୍ କଲର୍ ହେଇଯିବ, ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ କ'ଣ କରିବା ନା ଆ ଦେହରେ ଦେଇଦେବା। ଦେଇକି ଆମେ କ'ଣ କରିବା ନା ତାକୁ ବି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆପଣ କ'ଣ କରିବେ ନା ଏମିତି ଭାଜିକି ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ, ମାନେ ଯେମିତି ଦେଖନ୍ତୁ ଏମିତି କଲର୍ ଚେଞ୍ଜ ହେଇଗଲା ପରେ, କଲର୍ ଚେଞ୍ଜ ହେଇଗଲାଣି। ଏଠି ଆମେ କ'ଣ କରିବା ନା ଗୋଟେ ଟମାଟୋକୁ ଏମିତି କାଟିକି ଦେଇଦେବା। ଦେଖନ୍ତୁ, ଆପଣ ଦେଇକି କ'ଣ କରିବେ ନା ତାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବେ। ଟମାଟୋକୁ ଦେଇକି ଆପଣ କ'ଣ କରିବେ ନା ଗୋଟେ ଚାମଚ ତା ଦେହରେ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଟିକେ ଖେଳେଇ ଦେବେ। ଖେଳେଇକି ଆପଣ କ'ଣ କରିବେ ନା ତାକୁ ଘୋଡ଼େଇ ଦେବେ। ଘୋଡ଼େଇବା ଦ୍ୱାରା କ'ଣ ହୁଏ ନା ଆମେ ଯେଉଁ ଟମାଟୋ ପକାଇଛେ, ସେ କ'ଣ ହେବ ନା ବହୁତ ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ନରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ ମସଲାରେ। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଖେଳେଇ ଦେବେ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏବେ କ'ଣ କରିବା ନା ଆମେ କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ତାକୁ କ'ଣ କରିବା ନା ଦେଇଦେବା ଆଧିରେ। ଦେଖନ୍ତୁ, ଦେଇକି କ'ଣ କରିବେ ନା ଟିକେ ଭଲ ଭାବରେ ମିଶାଇ ଦେବେ। ମିଶାଇକି ଆପଣ କ'ଣ କରିବେ ନା ଟିକେ ପାଣି ଦେଇଦେବେ, କାହିଁକି ନା ନହେଲେ ମସଲା ଜଳିଯିବ। ଏଠି ମୁଁ ପାଣି ଦେଇଦେଇଛି। ଦେଇକି କ'ଣ କରିବେ ନା ଆପଣ ମସଲାକୁ ଭଲ ଭାବରେ କଷିଦେବେ। ଆମେ ଯେଉଁ ପାଳଙ୍ଗକୁ ବଏଲ୍ କରିକି ରଖିଥିଲେ, ଗୋଟେ ଗ୍ରାଇଣ୍ଡରରେ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ଟିକେ ଧନିଆ ପତ୍ର ଦେଇକି ଆପଣ କ'ଣ କରିବେ ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଆମର ମସଲା ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲା। ତାପରେ ଆମେ ଏଠି କ'ଣ କରିବା ନା ଗୋଟେ ଚାମଚ ଗରମ ମସଲା ଦେଇଦେବା। ଦେଇକି ଆପଣ ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ମସଲାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି ମସଲା। ଏଠି ମୋର କଲର୍ ବି ମସଲାର ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ତେଲ ବାହାରି ଯାଇଛି। ଆମେ ଏବେ କ'ଣ କରିବା ନା ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପାଳଙ୍ଗ, ଏଠି କ'ଣ କରିବା ନା ଆମେ ମସଲାରେ ଦେଇଦେବା। ଦେଇକି ତାକୁ କ'ଣ କରିବା ନା ଭଲ ଭାବରେ ଖେଳେଇ ଦେବା, ମାନେ ମସଲା ଆଉ ପାଳଙ୍ଗକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆଉ ଆପଣ କ'ଣ କରିବେ ନା ତାକୁ ଛାଡ଼ିବେନି, ଏମିତି ଗୋଳଉଥିବେ, କାହିଁକିନା ନହେଲେ ଯେଉଁ ପାଳଙ୍ଗର ଯେଉଁ ପ୍ୟୁରିଟା ସେଇଟା ଉପରକୁ ଛିଟକିକି ସବୁ ଅସନା ହେବ। ଆପଣ କ'ଣ କରିବେ ନା ଏମିତି ଲଗାତାର ତାକୁ ଖେଳଉଥିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣ ପାଳଙ୍ଗ ଆଉ ମସଲାକୁ ଭଲ ଭାବରେ କ'ଣ କରିବେ ନା କଷିବେ, କାହିଁକିନା ଆମର ପାଳଙ୍ଗରେ ଯେଉଁ କଞ୍ଚା ସ୍ମେଲ୍ଟା ଥାଏ, ଭଲ ଭାବରେ ଯଦି ଆପଣ ନ କଷିବେ ତା ସ୍ମେଲ୍ଟା ବହୁତ ଅବାଗିଆ ଲାଗିଥାଏ। ତ ସେଥିପାଇଁକା ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଏଠି ଆମର ପାଳଙ୍ଗର କଲର୍ ଚେଞ୍ଜ ହେଇଗଲାଣି। ଆମର ପାଳଙ୍ଗ ଭଲ ଭାବରେ କଷି ହେଇଗଲାଣି। ଏ ଷ୍ଟେଜ୍ରେ ଆପଣ କ'ଣ କରିବେ ନା 3 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଆପଣ କ'ଣ କରିବେ ନା ଆଧିରେ ଦେଇଦେବେ। ଦେଇକି ଭଲ ଭାବରେ ତାକୁ କ'ଣ କରିବେ ନା ଖେଳେଇ ଦେବେ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ଆପଣ କ'ଣ କରିବେ ନା ଘରେ ଯେଉଁ କ୍ଷୀର ବସୁଛି, କ୍ଷୀରର ଯେଉଁ ସରଟା, ଆପଣ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିକି ବି ଆ ଦେହରେ ଦେଇପାରନ୍ତି, ସେ କ୍ରିମ୍ ଭଳିଆ କାମ କରିବ। ଏ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଏଠି ଗୋଟେ ଚାମଚ ବଟର୍ ଦେଇଦେବେ। ଦେଇକି ତା ଦେହରେ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଆମର ପାଳଙ୍ଗର କଲର୍ଟା କେତେ ସୁନ୍ଦର ଆସୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣ ଥରେ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା ଆମେ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲେ, ତାକୁ କ'ଣ କରିବା ନା ପାଳଙ୍ଗରେ ଦେଇଦେବା। ଦେଇକି ଆପଣ ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ମିଶାଇକିନି 2 ମିନିଟ୍ ପାଇଁକି ତାକୁ ଛାଡ଼ିଦେବେ। 2 ମିନିଟ୍ ହେଇଗଲାଣି। ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ପାଳଙ୍ଗ ଆଉ ପନିରକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ପନିର କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେବା, ହାଫ୍ ଚାମଚ ଜିରା ଦେବା ଆଉ ଗୋଟେ ଚାମଚ ଆମେ କ'ଣ କରିବା ନା ରସୁଣ ଦେବା। ଦେଇକି ଆପଣ କ'ଣ କରିବେ ନା ତାକୁ ଜଷ୍ଟ ରେଡ଼୍ କଲର୍ ହେଲେ ଆମେ ଏବେ କ'ଣ କରିବା ନା ତାକୁ ଆମେ ପନିରରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଳଙ୍ଗ ପନିରକୁ ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ଏଠି ମୁଁ ବାହାର କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗାର୍ନିସିଂ କରିବା ପାଇଁକି ତା ଦେହରେ ଗୋଟେ ଚାମଚ ମୁଁ ଫ୍ରେଶ୍ କ୍ରିମ୍ ଦେଇକି ତାକୁ କ'ଣ କରୁଛି ନା ଏଠି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ପାଲକ ପନିର। ଆପଣ ଥରେ ରେସିପିକୁ ବନାନ୍ତୁ, ବହୁତ ଭଲ ଲାଗିବ।